ଇଂରେଜମାନଙ୍କ ଦ୍ୱାରା ପ୍ରସ୍ତୁତିକରଣ କରାଯାଇଥିବା
ଲୋକ ସେଟ୍, ଲୋକ ଇଞ୍ଜିନ୍।
ଏ ଟ୍ରେନ୍ଟି ପୂର୍ବେ ଇଂଲଣ୍ଡମାନଙ୍କ ଦ୍ୱାରା ଚାଲୁଥିଲା। ଏ ତାପରେ ଫଟୋଚିତ୍ର ଆପଣମାନେ ଦେଖୁଛନ୍ତି। ଏଠି ବିଳାସପୁର ଷ୍ଟେସନରେ ଷ୍ଟାଣ୍ଡିଂରେ ସମସ୍ତ ଯାତ୍ରୀମାନଙ୍କର ଦେଖିବା ପାଇଁ, କିଛି ବୁଝିବା ପାଇଁ, କିଛି ଜାଣିବା ପାଇଁ ଏଇଟା ରଖାଯାଇଛି। ଏଇଠି ଆପଣମାନେ ଦେଖନ୍ତୁ, ୟାର ମ୍ୟାନୁଫ୍ୟାକ୍ଚର ଆମର ରୂପସା ବାରିପଦା ବୋଲି ଲେଖିଛି। ଏହା 1991ରୁ ବନ୍ଦ ହୋଇଯାଇଛି। 1933ରେ ଏ ଚାଲୁଥିଲା। ସେବେଠାରୁ 91 ପର୍ଯ୍ୟନ୍ତ ୟାକୁ ଚଳାଯାଇଥିଲା। ତାପରେ ରଖିଦିଆଯାଇଛି। ଏହାର ସମସ୍ତ ବିବରଣୀ ମଧ୍ୟ ଲିପିବଦ୍ଧ ଅଛି। ବିଳାସପୁର ଷ୍ଟେସନର ଶୋଭାବର୍ଦ୍ଧନ କରୁଛି ଏହି ବୁଲେଟ୍ ଟ୍ରେନ୍ ଇଞ୍ଜିନ୍ଟି। ସେତେବେଳେ ଇଂରେଜମାନେ ତିଆରି କରିଥିଲେ। ଦେଖନ୍ତୁ, ଏଇଠି ସ୍ଥାପିତ ହୋଇଥିଲା ଶ୍ରୀ ହରିଗୋବିନ୍ଦ ଶର୍ମା, ମଣ୍ଡଳ ରେଲୱେ ପ୍ରବନ୍ଧକ, ସେ ତାକୁ ଏଇଠାରେ ସ୍ଥାପନା କରିଛନ୍ତି। ଆମେ ଆପଣମାନଙ୍କୁ ତା'ର ଫଟୋଚିତ୍ର ଦେଖାଉଛୁ। ଦିନାଙ୍କ 16/2/2001ରେ ଏହାକୁ ସ୍ଥାପିତ କରିଥିଲେ। 91 ମସିହାରେ ଇଏ ବନ୍ଦ ହେଇଥିଲା। 1991ରେ ବନ୍ଦ ହେଲା ପରେ ଆକୁ ଆଣି 2001ରେ ଏଇଠି ସ୍ଥାପନା କରିଛନ୍ତି। ତା'ର ମଧ୍ୟ ବୋର୍ଡ଼ ବାହାରେ ରଖାଯାଇଛି, ଆପଣ ଦେଖନ୍ତୁ। ଏ ସୁନ୍ଦର ଟ୍ରେନ୍ଟିର ଇଞ୍ଜିନ୍ ଆଜି ପର୍ଯ୍ୟନ୍ତ ଏ ବିଳାସପୁର ଷ୍ଟେସନର ଶୋଭାବର୍ଦ୍ଧନ କରୁଛି। ଏହା 1993ରେ ରୂପସା ବାଲେଶ୍ୱରରୁ ପ୍ରଡକ୍ସନ୍ ହେବାର ଲିପିବଦ୍ଧ ରହିଛି। ଏ ହେଉଛି ବିଳାସପୁର ଷ୍ଟେସନ। ଆପଣମାନେ ଦେଖୁଛନ୍ତି ବିଳାସପୁର ଷ୍ଟେସନ।